ଆପଣ ମିଡିଆ ସେଠି ଦେଖନ୍ତୁ, ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ଏହା କୋଉ ଜିନିଷର ଗଣତନ୍ତ୍ର? ଆମକୁ ସରପଞ୍ଚ ସମିତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ଗଣତନ୍ତ୍ରର ଗୋଟେ ପ୍ରୋସେସକୁ ଅଟକାଉଛନ୍ତି। ଏତିକି ଡର ଲାଗୁଛି ଭୋଟିଂ ପ୍ରୋସେସକୁ ଯେ ଡିଟେନସନରେ ରଖୁଛନ୍ତି। ମାନେ ମୋର କହିବାର ମାନେ ଭେରି ଡର୍ଟି ପଲିଟିକ୍ସ। ମାନେ ମୁଁ ତ ରାଜନୀତିରେ ବର୍ଷେ ବର୍ଷେ ହେଲା, 2 ବର୍ଷ ହେଲା ଆସିଛି। ଯୋଉ ଲୋକମାନେ ଏତେ ବର୍ଷ ହେଲା ରାଜନୀତିରେ ଅଛନ୍ତି, ମୁଁ ତାଙ୍କଠୁ ଶିଖିବା କଥା, କିନ୍ତୁ ଏମିତି ଡର୍ଟି ପଲିଟିକ୍ସରୁ ମତେ କିଛି ଶିଖିବାର ଦରକାର ନାହିଁ ଆଜ୍ଞା। ଆମେ ସାଧାରଣ ଲୋକ, ଆମେ ଆମ ଅଧିକାର ପାଇଁ ଲଢୁ, ଆମେ ଗଣତନ୍ତ୍ରର ଅଧିକାର ପାଇଁ ଲଢୁ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେଇ 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ ବସିବ, ତାହେଲେ ମତେ କିଛି ଆପତ୍ତି ନାହିଁ। ଶୁଣନ୍ତୁ, ଯୋଉ ଲୋକ ଭଲ କାମ କରିବାକୁ ଯାଇ, ବିଜେପି ସରକାର ଗୋଟେ ଆଦତ ଅଛି, ଯିଏ ଭଲ କାମ କରେ ତାକୁ ଡିଟେନସନ କରିଦିଅନ୍ତି, ଯିଏ ଖରାପ କାମ କରେ ତାକୁ ଚେୟାରରେ ବସି ଦିଅନ୍ତି। ଆପଣ ଦେଖିପାରିବେ, ଗତ ଯୋଉ ଦିନ ଠାରୁ ଓଡ଼ିଶା ସରକାରରେ ବିଜେପି ସରକାର ଆସିଛି, କେତେ କେତେ କଣ କଣ ଉଲ୍ଲଂଘନ ହଉଛି ଆପଣ ନିଜେ ଦେଖିପାରିବେ। ମୋ ଭାଇ ରହିଲା କଥା, ମୋ ଭାଇର କାଲି ଯେତେବେଳେ ସେମାନେ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ସୁପ୍ରିଟେଣ୍ଡେଣ୍ଟ ତାଙ୍କର ଗୋଟିଏ ଆଇସି ଲଇକରାକୁ ଏଠୁ ପଠେଇଥିଲେ, ତାଙ୍କୁ ଛତିଶଗଡ଼ ବର୍ଡରରେ ଓଡ଼ିଶା ସରକାର ପୁଲିସ ଯାଇକି ତାଙ୍କୁ ଡିଟେନସନ କରିଥିଲା। ସେ ସମୟରେ ସେମାନେ ମତେ ଫୋନ କରିଥିଲେ କି ମ୍ୟାଡାମ, ଆମକୁ ଡିଟେନସନ କରାହେଇଛି, ଆପଣ ପ୍ଲିଜ ଆମକୁ ହେଲ୍ପ କରନ୍ତୁ। ଏବଂ ସେଇ ସମୟରେ ବିଶାଲ କୁମାର ଦାସ ସେଠି ଯାଇଥିଲେ, ସେ ଘଟଣାସ୍ଥଳକୁ ତାଙ୍କ ସହକର୍ମୀ ସହିତ ଉପସ୍ଥିତ ହେଇଥିଲେ ଏବଂ ତାପରେ ସେମାନେ ତାଙ୍କୁ ଛାଡିକି ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କେସ୍ ଦେଇଥିଲେ। ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, କୋଉ ଜୁରିଡିକ୍ସନରେ, କୋଉ ପେପର ୱାର୍କରେ, କୋଉ କେସ୍ରେ ଆପଣ ଛତିଶଗଡ଼ ପୁଲିସକୁ କେସ୍କୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ କରିଛନ୍ତି, କଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କଣ ଆପଣଙ୍କ ପାଖରେ କିଛି ପ୍ରୁଫ ଥିଲା? ବିନା ପ୍ରୁଫ, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି? ତ ନିଶ୍ଚିତ ଭାବରେ ଏହା ଝାରସୁଗୁଡ଼ାବାସୀ ଦେଖି ସାରିଲେଣି, ଓଡ଼ିଶାବାସୀ ଦେଖି ସାରିଲେଣି ଯେ ଏହା ମୋହନ ମାଝୀର ସରକାର ନୁହଁ, ଏହା ଗୁଣ୍ଡା ରାଜର ସରକାର, ଏହା ଗୁଣ୍ଡା ରାଜ। ନିଶ୍ଚିତ ଦେଖନ୍ତୁ, ଗୋଟିଏ ପ୍ରୋସେସ ରହେ, କିନ୍ତୁ ପ୍ରୋସେସ ଅନୁସାରେ ଯଦି 1/3 ମେଜରିଟି କି 2/3 ମେଜରିଟି ଯଦି ମିଟିଂରେ ପ୍ରସ୍ତୁତ ନଥାନ୍ତି, ମିଟିଂ ସ୍ଥଗିତ ହୁଏ। ସେମିତି ଯଦି କହିବା ତ ରୁଲ ରେଗୁଲେସନରେ ତ ବହୁତ ଜିନିଷ ଅଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ରୁଲ ହିସାବରେ ଯାଉଛି ବୋଲି ମତେ ତ ଲାଗୁନାହିଁ। ତ ନିଶ୍ଚିତ ଭାବରେ ରୁଲ କଥା ମତେ ଲାଗୁନି ତାଙ୍କୁ କିଛି ଆମକୁ କହିବାକୁ ପଡିବ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଶୁଣନ୍ତୁ, ଗଣତନ୍ତ୍ରର ହତ୍ୟା କରିପାରିବେ, ଆଇନର ହତ୍ୟା କରିପାରିବେ, କିନ୍ତୁ ହାଇକୋର୍ଟକୁ କେମିତି ଅଟକେଇ ପାରିବେ? ସୁପ୍ରିମକୋର୍ଟକୁ କେମିତି ଅଟକେଇ ପାରିବେ? ଭାରତ ବର୍ଷରେ ସାଧାରଣ ନାଗରିକ ହିସାବରେ ଆମର ବହୁତ ଅଧିକାର ଅଛି, ଆମେ ସବୁ ଅଧିକାରକୁ ଅପନେଇବୁ। Thank you. ଶୁଣନ୍ତୁ, ମ୍ୟାନ୍ ମିସିଂ ରିପୋର୍ଟ କେବେ ହୁଏ? ଯେତେବେଳେ ଆପଣଙ୍କର ପରିବାରର ଲୋକ କମ୍ପ୍ଲେନ କରନ୍ତି, ଯେତେବେଳେ ତମର ନିଜ ଲୋକ କମ୍ପ୍ଲେନ କରନ୍ତି। ତ କିଏ କମ୍ପ୍ଲେନ କରିଛି, କୋଉ ମିସିଂ ରିପୋର୍ଟ ଅଛି, ଆପଣ ତଦନ୍ତ ଆଣନ୍ତୁ, ରିପୋର୍ଟ ଦିଅନ୍ତୁ। ବିନା ତଦନ୍ତରେ
झारसुगुड़ा का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड।